ନମସ୍କାର, ଗୁଡ୍ ମର୍ଣ୍ଣିଂ ଦୋସ୍ତ। ଏବେ ଆମେ ପହଞ୍ଚି ଆସିଛୁ ଅନୁଗୁଳ ବନ୍ତଳା ପାଖାପାଖି ନନ୍ଦପୁର ବ୍ରହ୍ମପୁର ପାର୍କରେ। ଏବେ ଆର ଟିକେ ଭଲ ତା ଫୁଲ ଏବଂ ବିଭିନ୍ନ ପ୍ରକାର ରଙ୍ଗ ବିରଙ୍ଗର ସବୁ ଚାଲିଛି। ସେଥିପାଇଁ ଆମେ ଶୁଣିବାକୁ ପାଇଲୁ ସେଠି ଭଲ ପାର୍କ ପଞ୍ଚାୟତ ଲେବୁଲର ଗୋଟେ ବନା ହେଇଛି। ତେଣୁ ଆମେ ଏବେ ପହଞ୍ଚି ଆସିଛୁ। ଏବେ ଆସ, ଭିଡ଼ିଓ ଭିତରକୁ ଟିକେ ଯିବା। ସବୁ ଆପଣମାନଙ୍କୁ ସବୁ ଗଛ, ଏ ଗଛ ଗୁଡ଼ାକ ଦେଖାଅ ଟିକେ। ତାପରେ ସେଠି ଦୋଳି ଆଉ ରଙ୍ଗ, ଛୋଟ ପିଲାମାନଙ୍କୁ ଗୋଟେ ଭଲ ଶିକ୍ଷା ମଧ୍ୟ ଦେବା ପାଇଁ ସେ ଭିତରେ ଅଛି। ତାପରେ ଡଷ୍ଟବିନ୍ ଅଛି। ବିଭିନ୍ନ ପ୍ରକାର ସମସ୍ୟା ମାନେ ବହୁତ କିଛି ସକାଳୁ ସନ୍ଧ୍ୟାରେ ଲୋକମାନେ, ଗ୍ରାମର ଲୋକ ସବୁ ଆସି ତାଙ୍କର ଏକ୍ସରସାଇଜ ଗୋଟେ ମଧ୍ୟ କରୁଛନ୍ତି। ବହୁତ ଖୁସି ଲାଗୁଛି। ଆଉ ତାପରେ ଛୋଟ ପିଲା ଆଜି ଖେଳୁଛନ୍ତି। ଏପଟେ ଆସ।
ଷ୍ଟପ୍ କରିଦେ।
ସେଠି ପିଲାମାନଙ୍କର ଦୋଳି, ସେଠି ପିଲାମାନେ ଭଲ ଖେଳିବା ପାଇଁ ପସନ୍ଦ କରନ୍ତି ସେଇଟା। ତାପରେ ବି ଛୋଟ ପିଲା ବି ଦୋଳି ମଧ୍ୟ ଖେଳୁଛନ୍ତି। ଆଉ ସେଠି ମହାତ୍ମା ଗାନ୍ଧୀ, ଜାତୀୟ ପିତା ମହାତ୍ମା ଗାନ୍ଧୀଙ୍କ ସେଠି ଫଟୋ ମଧ୍ୟ କରାହେଇଛି। ରଙ୍ଗ ସବୁ ବିଭିନ୍ନ ପ୍ରକାର। ସେଇଠି ଏପଟେ ଟିକେ ଏଇଟା ଅଧା ହେଇଯାଇଛି, ସେପଟେ ଟିକେ ଫୁଲଫିଲ୍ ଅଲରେଡ଼ି ହେଲାଣି। ଆଉ
କର। ହେଲେ ବଢିଆ ହେଲାଣି, ମଜା ଲାଗୁନି।
ଆଚ୍ଛା, ସେଠି ରଙ୍ଗ ଏବଂ ସେଠି କେମିତି ଆମେ ବୃକ୍ଷ ଗୁଡ଼ାକ ହଣା ହେଉଛି, କିନ୍ତୁ କେମିତି ଆମେ ନୂତନ ଛୋଟ ବୃକ୍ଷ ଲଗେଇକି ସେଟା ଗୋଟେ ବାର୍ତ୍ତା ଦେଇଛନ୍ତି। ତାପରେ କେମିତି ଡଷ୍ଟବିନ୍ ଥିଲେ ମଧ୍ୟ, କେମିତି ପଶୁ ହେଲେ ମଧ୍ୟ ତାଙ୍କର କେମିତି ଶିକ୍ଷା, କେମିତି ଯୋଉ ଜାଗାରେ ଯାହା ଯୋଉ ଜିନିଷ ରହିବା କଥା ମଧ୍ୟ ସେଇଟା କରିଛନ୍ତି। ତାପରେ ସେପଟେ ସବୁ ପଶୁ, କୁମ୍ଭୀର ଏବଂ ଦୋଳି, ବିଭିନ୍ନ ପ୍ରକାର ଅଛି ଦୋଳି। ସେଟା ଆମେ ଟିକେ ଦୋଳି ଟିକେ ଖେଳିବା, ଭଲ ଲାଗୁଛି। ମୁଁ ତ ଆମେ ବଡ଼ ହେଇଗଲୁଣି, ବହୁତ ବଢ଼ିଆ ଲାଗୁଛି। ସେପଟେ ଯିବା, ଟିକେ ଭିଡ଼ିଓ କରିବା। ଆଉ ଏଠି ଗଛ ଗୁଡ଼ାକ ସବୁ ନୂଆ ଗଛ, ବିଭିନ୍ନ ପ୍ରଜାତିର ଗଛ ମଧ୍ୟ ସବୁ ଭେରାଇଟିର ଲଗା ହେଇଛି ସବୁ ଚାରି ପାଖରେ। ଆଉ ଯଦି 6 ମାସ ବର୍ଷ ପରେ ଗଛ ଯେତେବେଳେ ଟିକେ 5 ଫୁଟ 4 ଫୁଟର ହେଇଯିବ ତ ବହୁତ ଟିକେ ଭଲ ଲାଗିବ। ଆଉ ସେପଟେ ଗଛ ସବୁ ଦୋଳି ଫୋଳି, ସେଟା ଦୋଳି, ତାପରେ ବସିବା ପାଇଁ ଚେୟାର। ଆଉ ସେଠି ଭଲ, ସେଠି ବସିବା ପାଇଁ ମଧ୍ୟ ତାଙ୍କର ବ୍ୟବସ୍ଥା କରାହଉଛି। କାମ ଟିକେ ଅଧା ରହିଯାଇଛି। କି ଟଗର ଗଛ ଗୁଡ଼ାକ ସବୁ ସାଇଡ୍ ସାଇଡ୍ ଲଗେଇଛନ୍ତି ଏବଂ ବାଉଣ୍ଡ୍ରି ମଧ୍ୟ ଦିଆହେଇଛି।
ଟିକେ
ଆଉ କୌଣସି ବନ୍ୟଜନ୍ତୁ କିମ୍ବା ଗୋରୁ, ଛେଳି, ବିଭିନ୍ନ ପ୍ରକାର ପଶୁ ଯେମିତି ପଶି ପାରିବେନି, ତାଙ୍କର ସେ ବ୍ୟବସ୍ଥା ମଧ୍ୟ ତାର ବାଡ଼ ଦିଆହେଇଛି ସବୁ।
ଏତିକି ଲେବୁଲଟା ଠିକ୍।
ଆଉ
ଆହୁରି ଆହୁରି।
ସେଠି ଗୋଟେ ମଧ୍ୟ ପାର୍କ ବନା ହେଇଛି। ସେଠି ସବୁ ଯାହାର ପଲିଥିନ୍ ଫଲିଥିନ୍ ଯିଏ କ'ଣ ଖାଇକି ସେଠି ଫୋପାଡ଼ିବା ପାଇଁ, ଅନ୍ୟ ଅଲଗା ସିଆଡ଼େ କୁଆଡ଼େ ନ ପକେଇକି ସେଠି ପକେଇବା ପାଇଁ ବ୍ୟବସ୍ଥା କରାହେଇଛି। ଆଉ ତାପରେ ସେଠି ଭଲ ପୋଖରୀ ବି ଅଛି। ସେଠି ଲୋକ, ଆମର ଗାଁ ଲୋକ ଆସି ଗାଧଉଛନ୍ତି, ମାଛ ମଧ୍ୟ ଛାଡ଼ୁଛନ୍ତି। ଆଉ ଟିକେ ପୋଖରୀ ଆଡ଼େ ଟିକେ ଭିଜୁଆଲ ଦେଖାଅ ସେ ପୋଖରୀଟାକୁ। ଆଉ ଏଇଟା ତାର ଫାଉଣ୍ଡେସନ କରିକି ଏଇଟା ଗୋଟେ ଗଛ ଲଗେଇଛନ୍ତି। ଏଇଟା କୋଉ ବର ଗଛ ନା କ'ଣ ସେଟା? ନୁହଁ ତ, ବର ନୁହଁ ସେଟା। ଯିବା ଟିକେ। ମୁଁ ଗାନ୍ଧୀ, ସେପଟେ ଗାନ୍ଧୀ ମୂର୍ତ୍ତି ମୁଁ କରିକି ସେ ଭିତରେ ଗୋଟେ ତାଙ୍କର ସବୁ ନଡ଼ିଆ ଗଛ ଆଉ ଜୁଇ, ଜାଇ, ମଲ୍ଲି, ମାଳତୀ, ବିଭିନ୍ନ ପ୍ରକାର ଯେତେ ଫୁଲ ଇତ୍ୟାଦି ଇତ୍ୟାଦି ସବୁ ସେ ଭିତରେ ଅଛି। ସେ ଭିତରକୁ ଟିକେ ଯିବା। ଏବେ ତ ରିସେଣ୍ଟଲି ଆମ ଲଘୁଚାପ ଥିଲା, ସେଥିପାଇଁ ଟିକେ ସେଠି କାଦୁ, ସେ ଭିତରକୁ ପଶି ହେବନି। ତେଣୁ ତମେ ସେପଟେ ଟିକେ ଗାନ୍ଧୀ ମୂର୍ତ୍ତି ଟିକେ ଭିଜୁଆଲ ଦେଖାଅ। ଆମ ଜାତୀୟ ପିତା ମହାତ୍ମା ଗାନ୍ଧୀଙ୍କର ଫଟୋ ସେଠି ମୂର୍ତ୍ତି ସ୍ଥାପନ କରାହେଇଛି। ବହୁତ ଭଲ ପରିବେଶ ସବୁ। ତେଣୁ ଫୁଲ ଫଳ ତାର ସବୁ କିଛି ଗଛ ସବୁ ଲଗା ହେଇଛି। ଏବେ ତ ଅଳ୍ପ ଦିନ ହେଇଛି ସେ ପାର୍କ ହେବାରେ। ତେଣୁ ଆର ବର୍ଷକୁ ହେଲା ବେଳକୁ ସବୁ ଆଉ ଟିକେ ଗଛ ବଢ଼ି ଯାଇଥିବ ଏବଂ ଆଉ ଟିକେ ବି ମଧ୍ୟ ସୁନ୍ଦର ଲାଗିବ ପରିବେଶ। ତେଣୁ ବହୁତ ଭଲ ଲାଗୁଛି। ଆଉ ଟିକେ ସେ ସାମ୍ନା ପଟକୁ ଯୋଉ ଗାନ୍ଧୀଙ୍କର ଫଟୋଟା ଆଣିବ। ଏପଟେ ଆସ, ଏପଟେ ଆସିକି କର। ସେଇଠି, ହଁ, ସେଟା ସାମ୍ନା ପଟେ। ଭିତରକୁ ଯିବା କି? ଭିତରକୁ ଯିବ। ଗଛ, ଫୁଲ ଗଛ ଗୁଡ଼ାକ ସବୁ ଲଗା ହେଇଛି ଭଲ ସୁନ୍ଦର ଭାବରେ। ସେଟା ମାର୍ବଲ ଥୁଆ ହେଇଛି ମଧ୍ୟ। ଏବଂ ଗାନ୍ଧୀ ମୂର୍ତ୍ତି ଏବଂ ତାଙ୍କର ଫୁଲ ଗଛ ଗୁଡ଼ାକ ସବୁ ରହିଛି। ମୂର୍ତ୍ତିଟା ମାନେ ବହୁତ ଭଲ ଟିକେ ବି ବନେଇଛନ୍ତି ନାଇଁ? ତାଙ୍କର ଘଣ୍ଟା ଘଣ୍ଟା ସବୁ ଭଲ ଲାଗୁଛି ସବୁ। ଏବେ ତ ଆମର ଭିଡ଼ିଓ ପ୍ରାୟ ସରିଗଲାଣି, ସେ ପାର୍କ ଭିତରେ ଆମେ ସାରିଲୁଣି। ତେଣୁ ଆପଣମାନେ ମୋ ସାଇଡ଼କୁ ଯାଆନ୍ତୁ, ଘନଶ୍ୟାମ କିଙ୍ଗ ଓଡ଼ିଆ, ତାପରେ ସେଇଟା ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରନ୍ତୁ ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ଆପଣମାନେ ଯଦି ସବସ୍କ୍ରାଇବ୍ କରିକି ମୋ ଚ୍ୟାନେଲକୁ ଯାଇକି ଦେଖିବେ, ତ ମୋତେ ଭିଡ଼ିଓ କରିବା ପାଇଁ ଟିକେ ମୋଟିଭେସନ୍ ଏବଂ ଇଚ୍ଛା ଶକ୍ତି ଟିକେ ବଢ଼ିବ। ତେଣୁ ରହୁଛି, ନମସ୍କାର।